ରାତ ପାଇଲେ ରଜା ତିହାର ନୂଆଁଖାଇ, ଭାବର ତିହାର ନୂଆଁଖାଇ। ନୂଆଁଖାଇରେ ନଅଟା ରୀତିନୀତି ଉପରେ ନୂଆଁଖାଇର ରଙ୍ଗ ଥିସି, ଯେନ୍ଟାକି ନଅଟା ରୀତିନୀତି ଭିତରୁ ଗୁଟେ ହଉଛେ ପାହୁର୍ ଯାତରା। ଇ ପାହୁର୍ ଯାତ୍ରାରେ ମାଁକର୍ ପାଖେ ନୂଆ ଧାନ, ନୂଆ ବସ୍ତ୍ର ନେଇକରି ଇ ପାହୁର୍ ଯାତ୍ରାଟା ହେଇଥିସି। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ପାହୁର୍ ଯାତରା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ପାହୁର୍ ଯାତ୍ରାରେ କାଲି ମାଆଙ୍କ ଠାନେ ନୂଆଁଖାଇ ପୂଜାରେ ଯାହା ଯାହା ଜିନିଷ ଆମର ଲାଗ୍ବା ସବୁ ଜିନିଷ ନୂଆଟା ଆସିଛେ। ମାଆଙ୍କର ବସ୍ତ୍ର, ପୂଜକଙ୍କର ବସ୍ତ୍ର, ମାଆଙ୍କର ନୂଆ ଧାନ, କୁରେ ପତ୍ର, ଘିଅ, ମହୁ, ଗୁଡ଼, ଚାଉଳ, ଡାଲି, ଅଟା, ଚିନି, ପନିପରିବା ସବୁ କିଛି ମାଆଙ୍କର ଠାନେ ଯାହା କିଛି ଲାଗି ହେବା, ନୂଆ ମାଆଙ୍କର ଅଳଙ୍କାର ନୂଆ ଆରମ୍ଭ କରିକିରି ମାଆଙ୍କର ନୂଆ ବାସନ କୁସନ ସବୁ ଜିନିଷ ନୂଆ କାଲି ଲାଗ୍ବା ମାଆଙ୍କର ଠାନେ। ନାଇଁ, ଏଇଟା 2 ବର୍ଷ କୋଭିଡ଼ କଟକଣାକେ ମାନିକରି ଆମେ ଖାଲି ପରମ୍ପରା ରକ୍ଷା କରବାର୍ ଲାଗି ପାହୁର ପହଞ୍ଚଉଥିଲୁ ବିନା ଶୋଭାଯାତ୍ରାରେ, ବିନା ଲୋକବାକରେ। ଇ ବର୍ଷ ଲୋକ ଖୁସିରେ ବାହାରିଛନ୍, ସମସ୍ତେ ଆସିକରି ମାଆଙ୍କର ପାଖକେ ସବୁ ଜିନିଷପତ୍ର ଧରିକିରି ପହଞ୍ଚିଛନ୍। କୋଭିଡ଼ କଟକଣାକେ ମାନିକରି ବି ଆମେ ଏଇଥର ବି ମାଆଙ୍କର ପାଖରେ ପାହୁର ପହଞ୍ଚେଇଛୁ। ପାହୁରଟା ଆମର ବାଟେ ଯେତେ ସମଲେଇ ମନ୍ଦିର ଆସିଲା ବେଲେ ଯେତ୍କି ମନ୍ଦିର ବାଟେ ପଡ଼୍ସି, ପହେଲା ରାମ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, ସମଲେଇ ମା ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ମହାଦେବ ମନ୍ଦିର, ସବୁ ମନ୍ଦିର ପାହୁର ପହଞ୍ଚା ଯାଏସି।
ଇଟା ହଉଛେ ଆମର୍ ବହୁତ୍ ପୁରୁଣା ପରମ୍ପରା। ଏଇଟା ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା ମା, ସୁରେଶ୍ୱରୀ ଶଙ୍କର। ଏଇଟା ବହୁତ ତାର୍ ମାନେ ଗୋଟେ ନୂଆଖାଇଟା ହସି ଖୁସି ଔଷଧ ଉଦ୍ଦୀପନାର ତିହାର। ଆମେମାନେ ଯିଏ ଯେନେ ଥିଲେ ପୁରା ଦିଲ୍ଲୀରୁ ପଲ୍ଲୀ ତକ୍ ସମସ୍ତେ ଗୋଟେ ଜାଗାରେ ସମସ୍ତେ ରୁଣ୍ଡ ହେଇକରି ଖାଏସୁଁ। ଏଥିରେ ସବୁ ପୁରା ଝଣ୍ଡାରୁ ଝାଡ଼ୁ ପର୍ଯ୍ୟନ୍ତ ସବୁ ମାଆଙ୍କର୍ ନିକେ ଲାଗି ହେସି। ସବୁ ଆଜି ଯାଏସି, ସେମାନେ ଲଗ୍ନରେ ରାତିରେ ତାଙ୍କର୍ ଲଗ୍ନ ଦେଖିକରି ସବୁ ରେଡ଼ି କରି କରି ଲଗାସନ୍। ଆଉ ସବୁ ପିଠା ପନା ଆମର୍ ଯେତେ ତାର୍ ମାନେ ପରମ୍ପରାରେ ଆସୁଛେ, ଯିଏ ଯେତେ ଅଧିକା କରିପାରବା ଖୁସି ବାସିରେ ସବୁ କରି କରି କରସୁଁ। ଏଇଟା ବହୁତ ବରଷ ହେଲାନ ଏନୁ ଯାଉଛେ। ଆଉ ଏଇଟା ପାହୁର୍ ହିସାବରେ ସବୁ ଅଛେ। ଏଇଟା କୋଭିଡ଼ ଲାଗି 2 ବର୍ଷ ହେଲା ତ ସବୁ ଖାଲି ମାଆଙ୍କର୍ ରୀତିନୀତି କରା ଚାଲିଥିଲା। ଆଉ ଏଇଟା ଫେର୍ ଆରମ୍ଭ ହେଇଛି ଏଇ ବର୍ଷ, ଧୁମଧାମରେ ପାଳନ ହଉଛେ।
ନୂଆଁଖାଇ ପହଡ଼ ଏବେ ବଲାଙ୍ଗୀରବାସୀ ବଜା ଘଣ୍ଟ ସାଙ୍ଗେ ବଜେଇକରି ମା ନିକେ ଆନି ଦେଇଛନ୍ ନୂଆ କୁଣା, ଯେନ୍ଟାକି କାଲିର୍ 11/10/55ରୁ 11/8 ମଧ୍ୟ ମାଆଙ୍କ ଠାନେ ନବାନ୍ନ ଭୋଗ ଲାଗ୍ବା। ଆଉ ବଲାଙ୍ଗୀରବାସୀ ଆସିକରି ମା ଠାନୁ ନୂଆ କୁଣା ନେଇକରି ତାକର୍ ପରିବାରରେ ଶାନ୍ତି ଶୃଙ୍ଖଳାରେ ସେମାନେ ଇ ନୂଆ କୁଣା ଟିକର୍ ଲାଗି ଜୁଗି ରହିଛନ୍ ବର୍ଷେ। ଆର୍ କାଲ୍ ସେ ଦିନଟା ଅଛେ, ଆର୍ ସେଥିର୍ ଲାଗି ପ୍ରଜା, ରଜା ଆଉ ଭକ୍ତମାନେ ସବୁ ମା ଠାନେ ଅର୍ଦଳି ପ୍ରକାଶ କରୁଛନ୍।
ମା'ଙ୍କର ନିକେ ଯେନ୍ ପାହୁରଟା ଆସିଥିଲା, ସେନ କାଣା କାଣା ସାମଗ୍ରୀ ରହିଛେ ଆଜ୍ଞା?
ସେନେ ଫଳମୂଳ ରହିଛେ, ପନିପରିବା ରହିଛେ, ମାର୍ ଲାଗି ସିଙ୍ଗାର ରହିଛେ, ବସ୍ତ୍ର ରହିଛେ, ସିରିଆ ଧାନ ରହିଛେ, ଫୁଲ ଫଲ କରି କରି ଆନି ଦେଇଛନ୍ ପ୍ରଜାମାନେ ମା ଠାନେ ନୂଆ କୁଣା ଲାଗ୍ବାର୍ ଲାଗି। ହଁ, ପରିଧାନ କରାହେବା, ମଙ୍ଗଳ ଆଳତୀ ହେବା, ମାଆଙ୍କୁ ମହାସ୍ନାନ ହେବା, ଆଉ ସେସବୁ ପୂଜା ଅର୍ଚ୍ଚନା କରି କରି ମାଆଙ୍କ ଠାନେ ନୂଆ କୁଣା ଲାଗ୍ବା। ବହୁତ ଦୁଃଖର କଥା, ବିଶ୍ୱରେ କରୋନା ଲାଗିଥିଲା, 2 ବର୍ଷ ଲାଗି କଟକଣା ହେଇଥିଲା, ମନ୍ଦିର ମଠ ସବୁ ବନ୍ଦ ଥିଲା। ଫେର୍ ବି ନୂଆ କୁଣା ମା ଠାନେ ଲାଗିଛେ, ଭକ୍ତମାନେ ବି ନୂଆ କୁଣା ଖାଇଛନ୍। ସବୁ ନିୟମ କାନୁନକେ ମାନିକରି ସେ 2 ବର୍ଷ ଆନି ନେଇକରି ମା ଠାନେ ନୂଆ କୁଣା ଲାଗିକରି ଲୋକ ଶାନ୍ତିରେ କଟେଇଛନ୍।
ଆଇବାର କାଲ ନୂଆଁଖାଇ ଅଧିଷ୍ଠାତ୍ରୀ ଦେବୀଙ୍କ ଠାନେ ନବାନ୍ନ ଲାଗଲା ପରେ ସାଧାରଣ ଲୋକ ନୂଆ ଖାଇବେ। ଆର୍ ଇଥିର୍ ଲାଗି ବୋଲିକରି ପାହୁର୍ ଯାତ୍ରାନେ ଦେବୀମାନଙ୍କର ନିକେ ନୂଆ ବସ୍ତ୍ର, ନୂଆ ଧାନ ସାଙ୍ଗେ ସାଙ୍ଗେ ଯେତେ ଦରକାରୀ ଭୋଗ ମାନେ ସବୁ ପାହୁର୍ନେ ପହଞ୍ଚି ଯାଇଛେ। ଲୋକ୍ ଟାକିଛନ୍ ଖାଲି ଆମର୍ ନୂଆ ଖାଇବାର୍ ଲାଗି ଆର୍ ଶୁଭ ଲଗନକେ ଅଟକିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।